ଅପବାଦର ଧାରା ଭାଙ୍ଗିଲା ପାକିସ୍ତାନ। ପାୱାର ପ୍ଲେରେ ମାରିପାରୁନଥିଲା ଛକା, ସହିବାକୁ ପଡୁଥିଲା ଥଟ୍ଟା ପରିହାସ। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ତଳକୁ ଯାଉଛି ପାକିସ୍ତାନ କ୍ରିକେଟ ଦଳ। ଦିନେ ବଡ଼ ବଡ଼ ଦଳକୁ ପାଣି ପିଆଉଥିବା ପାକିସ୍ତାନ ଏବେ ଦୟନୀୟ ପ୍ରଦର୍ଶନ କରୁଛି। ଚଳିତ ବିଶ୍ୱକପ୍ରେ ଏହି ଦଳର ପ୍ରଦର୍ଶନ ଏପରି ହୋଇଛି ଯେ ଏବେ ଟୁର୍ଣ୍ଣାମେଣ୍ଟରୁ ବାହାରି ଯିବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ହେଲେ ଏହାରି ଭିତରେ ଅନେକ ଦିନ ଧରି ମୁଣ୍ଡାଇ ଚାଲିଥିବା ଏକ ବଦନାମରୁ ନିସ୍ତାର ପାଇଛି ପାକିସ୍ତାନ ଦଳ। ହଁ ଆଜ୍ଞା, 2023ରେ ଦିନିକିଆ କ୍ରିକେଟର ପାୱାର ପ୍ଲେ ଭିତରେ ଛକା ମାରିପାରିନଥିଲା ପାକିସ୍ତାନ, ଯେଉଁଥିପାଇଁ ଦଳକୁ ଅନେକ ଥଟ୍ଟା ପରିହାସର ଶିକାର ହେବାକୁ ପଡ଼ିଥିଲା। ଚଳିତ ବର୍ଷ ପାକିସ୍ତାନ କ୍ରିକେଟ ଦଳ ଯେତେ ବି ଦିନିକିଆ ମ୍ୟାଚ୍ ଖେଳିଥିଲା, ସେଥିରେ ପାୱାର ପ୍ଲେ ମଧ୍ୟରେ ଛକାଟିଏ ମାରିବା ସ୍ୱପ୍ନ ହୋଇଯାଇଥିଲା, ଯେଉଁଥିପାଇଁ ପ୍ରଶଂସକଙ୍କ ସହ ପୂର୍ବତନ କ୍ରିକେଟରମାନେ ମଧ୍ୟ ପାକିସ୍ତାନୀ ବ୍ୟାଟରଙ୍କୁ ସମାଲୋଚନା କରୁଥିଲେ। ହେଲେ ଏବେ ପାକିସ୍ତାନ ଦଳ ନିଜର ଏହି ଅପବାଦର ଧାରାକୁ ଭାଙ୍ଗିବାରେ ସକ୍ଷମ ହୋଇଛି। ଆଜି ବିଶ୍ୱକପ୍ରେ ଦଳ ଆଫଗାନିସ୍ତାନ ବିପକ୍ଷରେ ଖେଳୁଥିବା ବେଳେ ପାୱାର ପ୍ଲେ ଭିତରେ ଛକା ମାରି ଏହି ବଦନାମୀରୁ ନିସ୍ତାର ପାଇଛି। ଓପନିଂ ବ୍ୟାଟର ଅବଦୁଲ୍ଲା ସଫିକ୍ ପାୱାର ପ୍ଲେରେ ଦୁଇଟି ଛକା ମାରିଛନ୍ତି। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ। ଆଫଗାନୀ ବୋଲର ନବୀନ ଉଲ୍ ହକ୍ଙ୍କ ଦ୍ୱାରା ଫିଙ୍ଗାଯାଇଥିବା ପଞ୍ଚମ ଓଭରର ଦ୍ୱିତୀୟ ବଲ୍ରେ ଚୌକା ଓ ତୃତୀୟ ବଲ୍ରେ ଛକା ମାରିଥିଲେ ସଫିକ୍। ଏହା ପାକିସ୍ତାନର ଚଳିତ ବର୍ଷ ପାୱାର ପ୍ଲେରେ ପ୍ରଥମ ଛକା ଥିଲା। ଏହାପରେ ଅଷ୍ଟମ ଓଭରର ଦ୍ୱିତୀୟ ବଲ୍ରେ ସଫିକ୍ ଆଉ ଏକ ଛକା ମାରିଥିଲେ। ଫଳରେ ଦୀର୍ଘ ଦିନରୁ ମୁଣ୍ଡାଇଥିବା ଅପବାଦରୁ ନିସ୍ତାର ପାଇଛି ପାକିସ୍ତାନ ଦଳ। 2023ରେ ଏପର୍ଯ୍ୟନ୍ତ ପାୱାର ପ୍ଲେରେ ସବୁଠୁ ଅଧିକ ଛକା ମାରିବାରେ ଭାରତୀୟ ଦଳ ଶୀର୍ଷରେ ରହିଛି। ଭାରତ ଏହି ସମୟରେ ସର୍ବାଧିକ 46ଟି ଛକା ମାରି ଏକ ନମ୍ବରରେ ରହିଥିବା ବେଳେ ଏହା ତଳକୁ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ରହିଛନ୍ତି। Bureau report, Odisha Bhaskar.